ଜାନୁଆରୀ 8 9 ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର। ଜାନୁଆରୀ 8 9 ଭାରତ ବନ୍ଦକୁ ସଫଳ କର। 10ଟି ଶ୍ରମିକ ସଂଗଠନ ଆହ୍ୱାନରେ ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କର। 10ଟି ଶ୍ରମିକ ସଂଗଠନ ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କର।
ଆମେ ଏତେ ବି ଲଗାଇବୁ ବେ।
ଏକ ହୁଅ, ଇନକଲାବ, ଇନକଲାବ। ଲଢ଼େଇ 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 ଯାଅ, ବଞ୍ଚିବା କରି ଲଢ଼େଇ କରି ବଞ୍ଚିବା ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ।
ମାନେ ବି ଯାଉଛି ଦେଲେ ମୁଁ ସାଙ୍ଗେ ସାଙ୍ଗେ ଯାହା ଆସିଲା ଆପଣଙ୍କ ଯାହା ଆସୁଛି ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଦେଇଦେବୁ।
ସେଇଟା ଯେ ସାର୍, ସେଇଟା ବି ଆପଣଙ୍କୁ ଆଗରୁ 4 ମାସ ତଳେ ପଚାରିଥିଲି ସେ ଉତ୍ତର, ବର୍ତ୍ତମାନ ବି ପଚାରିଲେ ସେ ଉତ୍ତର, ଭବିଷ୍ୟତରେ ପଚାରିଲେ ସେ ଉତ୍ତର ଆମେ ପାଇବୁ।
ଜଣେଇଦେବୁ ଆମେ ଏଇଟା।
ତାହେଲେ ଆଉ କ'ଣ ସାର୍ ମାନେ ଆପଣ?
ନାଇଁ, ଦେଖନ୍ତୁ, ସେଇଟା ଯଦି ମୋ ଗୋଡାଉନରେ ଥାନ୍ତେ ଆପଣ କହିଥାନ୍ତେ। ମୋତେ ଯୋଉ ଲେଭେଲରେ ଜିନିଷ
କରିଲୁ କାରାର ପ୍ରାଚୀର ବନ୍ଦନ ଗୀତ ଯୁଗ ଯୁଗାନ୍ତ ଯାଏ, ଆଲୋକର ପଥ ରୁଦ୍ଧ କରୁରେ ଯୁଗ ଯୁଗାନ୍ତ ଯାଏ। ଜୀବନ ଧରି ଢାଳିଲୁ ରକ୍ତ ତଳିଲୁ ପୁଞ୍ଜିତ ସେ ବଞ୍ଚିତ ଆମେ ଦୀପ୍ତ ଚେତନା।
ଏହି ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଶ୍ରମିକ ସଂଗଠନ ସମେତ
ପେଟ୍ରୋଲ ଡିଜେଲ ରେଟ୍ ବଢିଲେ ଦୁନିଆର ସବୁ ଜିନିଷର ରେଟ୍ ବଢିବ। ଆଉ ମୋଦି ସରକାର ପିରିୟଡରେ ପେଟ୍ରୋଲ ଡିଜେଲ ପୁରା ଆକାଶ ଛୁଆଁ ହେଇଯାଇଛି। ଜଣେ ଲୋକ ମତେ ପଚାରିଲା, ଚାଉଳ 2 ଟଙ୍କାଟା କାହିଁକି, 14 ଟଙ୍କାଟା କାହିଁକି 2 ଟଙ୍କାରେ ଦଉଛନ୍ତି, ସେଟା କହୁନ। ମୁଁ କହିବୁ, କିନ୍ତୁ ଚାଉଳଟା କଣ ରେଟ୍ ବଢିଲେ ସବୁ ରେଟ୍ ବଢିବ କି? ତେଣୁ ପେଟ୍ରୋଲ ଡିଜେଲ ରେଟ୍ ବଢିଲେ ସବୁ ରେଟ୍ ବଢିବ। ତେଣୁ ପେଟ୍ରୋଲ ଡିଜେଲ ରେଟ୍ ବଢେଇ ଚାଲିଛନ୍ତି।
ତୁମ ହାତେ ଗଢା ଯେତେ ବନ୍ଧ ବାଡ଼ କାରଖାନା, ଚାଷ କ୍ଷେତ ହସି ଉଠେ ତୁମ ହାତ ଲାଗି ସିନା। ତୁମ ହାତେ ଗଢା ଯେତେ ବନ୍ଧ ବାଡ଼ କାରଖାନା, ଚାଷ କ୍ଷେତ ହସି ଉଠେ ତୁମ ହାତ ଲାଗି ସିନା।
ମୁଁ ସୁଭାଷ ସିଂ, ବୈପାରିଗୁଡ଼ା ବ୍ଲକର BDO। ଆଜି ନେତାଜୀ ରାଜମିସ୍ତ୍ରୀ ଆଉ ଶ୍ରମିକ ସଂଗଠନ ବୈପାରିଗୁଡ଼ା ତରଫରୁ କିଛି ଦାବିପତ୍ର ଦିଆଯାଇଛି। ତାଙ୍କର ମୁଖ୍ୟ ଦାବି ଗୁଡ଼ାକ ଥିଲା ଯେ ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ପାକା ଘର ଦିଆହେଉଛି, ବିଜୁ ପାକା ଘର, ସେଗୁଡ଼ାକ ତାଙ୍କୁ ସମସ୍ତଙ୍କୁ ଦେବା ପାଇଁକା ଦାବି କରିଛନ୍ତି। ତା ଛଡ଼ା ସେମାନେ ତାଙ୍କର ଯେଉଁ ରାଜମିସ୍ତ୍ରୀରେ ଯେଉଁ ସଂଘରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଯେଉଁ ସାଇକେଲ ଫାଇକେଲ ବଣ୍ଟା ହେଇଥିଲା, ତେଣୁ ମଝିରେ 800 ସାଇକେଲ ବଣ୍ଟା ହେଇଥିଲା, ସେଗୁଡ଼ାକ ସେ ବାବଦକୁ କିଛି ଟୁଲ୍ କିଟ୍ସ ମଧ୍ୟ ଦେବାକୁ କହୁଛନ୍ତି। ତାପରେ ଅନ୍ୟ ଦାବି ଥିଲା ଯେ ତାଙ୍କ ବୈପାରିଗୁଡ଼ା, ଦଶମନ୍ତପୁର, ରାମଗିରି ଏମିତି ଏ ଜିପି ମାନଙ୍କରେ ଶ୍ରମିକମାନଙ୍କର ବିଶ୍ରାମ ନେବା ଇତ୍ୟାଦି ପାଇଁକା ଗୋଟେ ଗୋଟେ ବିଶ୍ରାମ ସ୍ଥଳୀ ନିର୍ମାଣ କରିବା ପାଇଁ ତାଙ୍କର ଦାବି ଥିଲା। ଏତଦ୍ ବ୍ୟତୀତ ସେମାନଙ୍କ ମଧ୍ୟ ଦାବି ରହିଛି ଯେ ପେଟ୍ରୋଲ ଡିଜେଲର ଦର ସବୁ ଯାହା ବଢ଼ୁଛି, ରନ୍ଧନ ଇନ୍ଧନ ଗ୍ୟାସ୍ ଗୁଡ଼ା ଯାହା ବଢ଼ୁଛି, ଆମର ରନ୍ଧନ ଗ୍ୟାସ୍ର ରେଟ୍ ଗୁଡ଼ାକ ଯାହା ବଢ଼ିଛି, ଆଉ ସେଗୁଡ଼ାକ ସ୍ଥିର ରଖିବା ପାଇଁ ଏବଂ ତାଙ୍କୁ କମାଇବା ପାଇଁ ମଧ୍ୟ ତାକୁ ଦିଆହେଇଛି, ଆଉ ଦାବି କରିଛନ୍ତି। ଆଉ ଯାହା ଦରଦାମ ଯାହା ବୃଦ୍ଧି ହେଉଛି, ସେ ତା ବିରୁଦ୍ଧରେ ଏଇଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ମୁଁ ଆଜି ମୋ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ମାଧ୍ୟମରେ ସେଟା ମୁଁ ତାଙ୍କୁ ପଠାଇବି।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ। ମୁଁ AIUTC ପକ୍ଷରୁ ତଥା ବିଶେଷ କରି ଆମର ବୈପାରିଗୁଡ଼ାର ନେତାଜୀ ରାଜମିସ୍ତ୍ରୀ ଶ୍ରମିକ ସଂଗଠନର ସଭାପତି ହିସାବରେ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, କେତେ ଦୂର ସଫଳ ହେଇଛି, ଆ ଉପରେ କ'ଣ କହିବେ?
ଆଜି ଯେଉଁ ସର୍ବଭାରତୀୟ ସ୍ତରରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, 48 ଘଣ୍ଟିଆ ବନ୍ଦ ଡାକରା 8 9 ଜାନୁଆରୀରେ, ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ବୈପାରିଗୁଡ଼ା ସମେତ ଭାରତବର୍ଷର ଜନସାଧାରଣ ଏହା ବନ୍ଦକୁ ଆଶାତୀତ ଭାବରେ ଆମର ଆହ୍ୱାନକୁ ମାନେ ସେମାନେ ଗ୍ରହଣ କରିଛନ୍ତି ଏବଂ ସେମାନେ ସଫଳରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷ କରି ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଦୋକାନୀ ଭାଇ, ଗାଡ଼ି ମାଲିକ, ସମସ୍ତ ସ୍ତରର ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କର୍ମଚାରୀ, ଶିକ୍ଷକ।
ଆପଣ ମୁଖ୍ୟତଃ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଶିକ୍ଷା କ୍ଷେତ୍ରରେ ବୈଷମ୍ୟ ସୃଷ୍ଟି କରାନଯାଉ, ସାମ୍ପ୍ରଦାୟିକରଣ ନ କରାଯାଉ, ଜାତି ଧର୍ମ ବର୍ଣ୍ଣରେ ରାଜନୀତି ବନ୍ଦ କରାଯାଉ।